ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ତ ପୁରା ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ଲିଜ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ଭିଡ଼ିଓଟି। କଥା କ'ଣ, 3 ଦିନ ହେଲାଣି ଆମର ଲଘୁଚାପ ପାଇଁ ବର୍ଷାଟା ହେଉଛି। ଆଉ ବର୍ଷା ହେଉଛି, ପୁଣି ଛାଡ଼ି ଯାଇକିରି ଖରା ହେଉଛି। ଆଜି କିନ୍ତୁ ପୁରା ସକାଳୁ ବର୍ଷା ହେଉଛି ଆଉ ଖରା ଆସିବା ଭଳି କିଛି ସଂକେତ ନାହିଁ କି ଆସିବନି ଲାଗୁଛି। ଯାହା ହଉ, ଜବର ଗରମରୁ ତ୍ରାହି ହେଇକି ଏବେ ଶୀତ ପାଖାପାଖି ଲାଗିଲାଣି, କାହିଁକିନା 3 ଦିନ ଯେତେବେଳେ ଲଗାତାର ହେଇଗଲା ଶୀତ। ଆଉ ବାତ୍ୟା କ'ଣ କୁଆଡ଼କୁ ହେବ ଆମକୁ ଜଣା ନାହିଁ। ନ୍ୟୁଜ୍ରେ ତ କହୁଛି ମାନେ ଓଡ଼ିଶାକୁ ବିପଦ ନାହିଁ ବୋଲି, କିନ୍ତୁ ଆମର ଏଠି ଆୟୁଷାଲ ଛୁଟି ଦେଇଦେଇଛି ଆଜି। ଆଜି ସମସ୍ତଙ୍କର ଚାଲିଛି ସହଜରେ ରବିବାର, କିନ୍ତୁ ସମସ୍ତଙ୍କୁ ଛୁଟି ଦେଇଦେଇଛି। ମୁଁ ପଚାରିଲା ବେଳକୁ କ'ଣ ପାଇଁ ନା ବାତ୍ୟା ହେବ। ମୁଁ କହିଲି, ବାତ୍ୟା ଆଉ କେଉଁଠି ହେଉନି, ଏଠି ଆୟୁଷାଲରେ ହେଇଯାଉଛି। ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଠାକୁର ଘରୁ ଏବେ ବାହାରିଲି ଚେଞ୍ଜ କରିକି। ଭିଡ଼ିଓ ବନେଇବାର କାରଣଟା ଏବେ କ'ଣ, ଟ୍ୟୁସନ୍ ଯିବୁନୁ? ଭିଡ଼ିଓ ବନେଇବାର କାରଣଟା ସନ୍ଧ୍ୟାବେଳେ ମୋ ଦେଇ ଫୋନ୍ କରିଥିଲା, ଏବେ ଆସୁଛି ମୋ ଯାଆ ପାଇଁ ସାଦ ଆଣି। ଏବେ ତ 2-4 ଦିନ ଲାଗି କେହି ଆସିନଥିଲେ। ଆଉ ସେ ଫୋନ୍ କଲା, ଜଲ୍ଦି ଠାକୁର ଘରୁ ବାହାରିକିରି ସେ ଘରକୁ ଯିବୁ, ଆମେ ଯାଉଛୁ ମା ପୁଅ। ସେ ମା ପୁଅ ଆସିବେ ଫାଇନାଲି। ଆଉ କାହ୍ନା ତ ଏବେ ଟ୍ୟୁସନ୍ ପଳେଇବ। ଆଉ ସେ କହୁଥିଲା କାହ୍ନା ରହିବନି। ମୁଁ କହିଲି, କାହ୍ନା ତ ଟ୍ୟୁସନ୍ ଯାଉଛି, ଦଶମ ପଢ଼ା, ଆଉ ସେ ପଢ଼ାରେ ତାର ଧ୍ୟାନ ଦେଉଛି, ଆଉ କ'ଣ ରହିବ ସିଏ ସେଇଠୁ। କାହ୍ନା ଏବେ ଟ୍ୟୁସନ୍ ଗଲେ ମୁଁ ଘର ତାଲା ପକେଇକି ସେପଟକୁ ଯିବି। ଆଉ ମୋ ସାଙ୍ଗରେ ମୋ ସାଙ୍ଗସାଥି ବି ସେପଟକୁ ଯିବେ ଭିଡ଼ିଓ ମାଧ୍ୟମରେ। ଆଉ କ'ଣ ହେଲା କ'ଣ ନାହିଁ, ଦେଇ କ'ଣ ଆଣିଛି ଦେଖିବା। ଆଉ ଯିବା ଜଲ୍ଦି ଜଲ୍ଦି। କାହ୍ନା, ତୁ ବ୍ୟାଗ୍ ଆଣି ଯା, ମୁଁ ଘର ତାଲା ପକେଇ ଯିବି। କାହ୍ନାର ମନ ଟିକେ ଅଛି, ଦେଇ ଆଉଛି, ମୁଁ ଟିକେ ରହିଥାନ୍ତି। ଟ୍ୟୁସନ୍ ପୁଣି ଗୋଟିଏ ଟାଇମ୍ ସକାଳେ କ'ଣ ହେଇନି, 2 ଦିନ ଖଣ୍ଡ ହେଲାଣି। ସେଠୁ ସକାଳେ ହେଇଥିଲେ ଗାଲେଇକି ରହିଯାଇଥାନ୍ତା ଦେଇ ଆଉଛି ବୋଲି। ସକାଳେ ଯେହେତୁ ହେଇନି, ସେଥିପାଇଁ ସିଏ ଆଉ ରହିପାରିବନି, ଏବେ ଯିବ। କାହ୍ନା ବାବୁ ବାହାରି ପଡ଼ିଲେ ବର୍ତ୍ତମାନ ତାଙ୍କ ବୁଲେଟ୍ ଧରିକି। ଦେଇ ପଳେଇଲେ ମୁଁ ଏ ଘରକୁ ଆସିବି ହେଲା। କାହ୍ନା ଚାଲିଗଲା। ବର୍ତ୍ତମାନ ତାଲା ଦବା, ଆମେ ଯିବା। ଏଇଠି କ'ଣ ଦେଖାଗଲା? ଓହୋ, ତାଙ୍କର ବାହାର ଲାଇଟ୍ଟା। ମୁଁ କ'ଣଟା ଫୋକ୍ସ କଲା। ପଢ଼ୁଥିଲା। ସବୁ ଘରେ ତାର ଲାଇଟ୍ ଫ୍ୟାନ୍ ଜମା ସେ ବନ୍ଦ କରିବନି କେବେ କେବେ ତ ହେବନି। ଆଉ ଇଏ ସୁଇଚ୍ଟା ଏଠି ନାହିଁ, ସେପଟେ ରଖି ଚଢ଼ିକି। ଘରେ ତ କେହି ନାହାନ୍ତି, କାହିଁ ଚାରିଆଡ଼େ ଲାଇଟ୍ ଦେବା? ବିଜୁଳି ବିଲ୍ ତ ଅନେକ ମାତ୍ରାରେ ବଢ଼ୁଛି। ଯିଏ ଯୁଆଡ଼େ ଆସନ୍ତି, ମୁଁ ମୋ ଯାଆକୁ ଫୋନ୍ କରି କହିଦିଏ। ଆଜି ଆଉ ଫୋନ୍ କରିନି, ଏବେ ଯାଉଛି, ସାଙ୍ଗେ ସାଙ୍ଗେ କହିବି। ଆଉ ସେ କହିବ, ମୋତେ କାହିଁ ଫୋନ୍ କଲନି। ଯାଉଛି ସାଙ୍ଗମାନେ, ଚାଲ ଯିବା ଆମ ଘରକୁ, ଆମ ସେପଟ ଘରକୁ। ମୋତେ ବହୁତ ବାଟ ଟିକେ ହେଉଛି ଦାଣ୍ଡକୁ ବାହାରିକି ଯିବା ପାଇଁ। କ'ଣ କରିବା? ଉପର ଘର କେବେ ସରିବ, କ'ଣ କରିବ? ଅତି କଷ୍ଟେ ମଷ୍ଟେ ନିମଟାଲଟା ପଡ଼ିଛି, 2-3 ମାସ ହେଲାଣି। 2025ରେ ଯାଇ ଛାତ ପଡ଼ିବ, 24ରେ କାହିଁ ଲାଗୁନି। ସାଙ୍ଗମାନେ, ଖରାପ ଭାବିବେନି ମୋ କଥା। ମୁଁ ମାନେ ସେତିକି ନିଜର ଭାବୁଛି ବୋଲି ମୋ ଫ୍ରେଣ୍ଡମାନଙ୍କୁ ମୁଁ ଘର କଥା ଟିକେ ଗପି ଦେଉଛି। ଆଉ ଯଦି ଭଲ ଲାଗୁନଥାଏ, ତାହେଲେ କମେଣ୍ଟରେ କହିବ, ମୁଁ ଜାଣିପାରିବି। ଆଉ ଘର କଥା କିଛି କହିବିନି। ଆଉ ଦେଖୁଥିବେ ତ, ମୁଁ ସଦାବେଳେ ପାଇଁ ଘରେ ଏକା। ଏବେ ସ୍କୁଲ ଛୁଟି ଅଛି ବୋଲି କାହ୍ନା ଟିକେ ଭଁ ଭଁ ହେଉଛି ମୋ ସାଙ୍ଗରେ, ନହେଲେ ପୁଅ ଯିବ ସ୍କୁଲ, ବାପା ଯିବ ଡ୍ୟୁଟି, ମୁଁ ସବୁବେଳେ ଏକା। ଆଉ ଏ ଭିଡ଼ିଓଟା ମୁଁ ଆପଣେଇଛି, ଏଥିପାଇଁ ମୋତେ ବହୁତ ଭଲ ବି ଲାଗୁଛି। କମେଣ୍ଟ ପଢ଼ିକିରି ଗପ ବାଚାଳିଆ ହେଇଗଲେ ରଖୁଛି। ସେ ଘରେ ଯାହା ହେବ ଦେଖେଇବି। ଆଉ ଫାଇନାଲି ମୁଁ ଆସି ଦାଣ୍ଡ ପାଖାପାଖି ହେଇଗଲି।
ପୁରା ଆମ ଘର ପାଖରୁ ଗପି ଗପି ଆଉଛି। ମୋ ସାଙ୍ଗମାନେ ଦେଖିଥିବେ। ଗପୁଛି ତ ଏକାଥରେ ଘର ଯାକେ ନେଇଯିବି ଗପି ଗପିକା। ମୁଁ ଆଉ ଗୋଟେ ସର୍ଟ ବାଟରେ ଯାଇ, ବର୍ଷା ହେଇଯାଇଛି, ନେସନା ହେଇଛି, ଆଉ ଯିବିନି ସେପଟରେ। ଦାଣ୍ଡରେ ପହଞ୍ଚିଗଲି, କୁକୁର ଖାଲି ଭୁକୁଛନ୍ତି ଦାଣ୍ଡରେ। କ'ଣ ଆଜି କୁକୁର ଖାଲି ଭୁକୁଛନ୍ତି? ଆମ ଗାଁ ଦାଣ୍ଡ, ଆମ ଘରଟା ଏପଟରେ, ଆଉ ଅଳ୍ପ ବାଟ ଆମ ଘର। ଆମ ଘର ମୁଁ ପଛ କ୍ୟାମେରା କରୁଛି, ଆମ ଘର ଦେଖେଇଦେବି। କୋଉ ମୋ ଦେଇ ଆଇଲେ ଆମ ଘର ପାଖରେ ଯାଇ ଅଟକିବେ ଛାଁ। ଆଉ ମୁଁ ବାରିରୁ ବାହାରିକି ଆସିନି, ସେ ଆସି ପହଞ୍ଚିଲେ। ଆଉ କ'ଣ କହୁଛି, ମା ପୁଅ ରଗଡ଼ିଆ ଅଛନ୍ତି। ଆଉ ମୁଁ ଆସିନି, ତମେ ଆସି ପହଞ୍ଚିଗଲେ। ବାପା ଆମର ବଇଛନ୍ତି ଦୁଆର ମୁହଁରେ। ମୁଁ ଆସିନି, ଦେଇ ଆସି ପହଞ୍ଚିଲେ। ମୁଁ ଆସିବା ଠିଆ ହେଇଛି ଉଲଲାନି ଘର କତିରେ, ଆଇଲା। ଚାଲ ଚାଲ। ସେ ଧଣ୍ଡା ନେଲା ବାପାଙ୍କ ଠାରୁ ନ। ବାପ ଧଣ୍ଡା ନେଇଗଲା, ପଳେଇବୁ ସାଙ୍ଗେ ସାଙ୍ଗେ। କ'ଣ ତ ଘର କାମ ହଉଥିଲା ନା କ'ଣ? କହୁନୁ ଟିକେ।
ଯୋଉ କଣ କାମ ଆଜି ବନ୍ଦ ଥିଲା, କାଲିଠୁ ହବ, ସେଇନାଇଁ ଆଜି ଆଇଲୁ।
ଟାଇଲି ପଡୁଛି, ଟାଇଲି।
ପଡ଼ିବ କାଲି।
କ'ଣଟା ସେ ତୁ ଥଣ୍ଡା ଇଆଡ଼କୁ ନେଇ ପିଉନୁ? ଆଁ ଏଟା ବା ଓଇ, ଆଉ ତୁ ତ ଭଲ ଇନଷ୍ଟାଗ୍ରାମରେ ଛାଡ଼ୁଛୁ ପକେଇକି। ହୁଁ, ତୁ ବା ଇନଷ୍ଟାଗ୍ରାମରେ ତ ଛାଡ଼ୁଛୁ କାହ୍ନା, ସବୁବେଳେ ଦେଖୁଛି। ହଁ, ପିଇ ସାଇଲୁ? ଦେ।
ଏକାଥର ଏକାଥର କିଛି ନାହିଁ, ସେ ଆଇଲାଣି, ମତେ ସରମ ହେଇଥା। ସେ ତାକୁ କାଢୁନୁ, ଆଉ ସେ ସବୁ ଚାଟ ତା ପାଇଁ ଷ୍ଟିମ୍ ଆଇଛି, ଭଲ ଜିନିଷ, ତେଲ ଜିନିଷ କଣ ଖାଇପାରିବ?
ଇଏ ସବୁ ଚାଟ ଗୋଟାଏ କାଢିକି ବାରିବାକୁ।
ତା ଦେହରେ ତାର ଅଲଗା, ସେ ତେଲ ଜିନିଷ କଣ ଖାଇବନି? ଏ ଯୋଉ ଇଏ ଆଣିଛି, ଷ୍ଟିମ୍ ଆଉ ଷ୍ଟିମ୍ଟା ଅଲଗା ଆଣିଥିଲା, କହିଲା ସାନ ମାମା ନାଗି ଆଣିଛି, ସେ ତାର ଗାଡ଼ିରେ ଆଣି ଖାଏ। ସେଟା ବୋଉର ବେ, ସେଟା ବୋଉର।
କୋଉଟା?
ତାକୁ ଦିଅ ବୋଉ।
କଣ?
କଣ?
ମିଠା ଦେ, ଗାଡ଼ିରେ ଦଉଛି।
ଗୁଆ।
ଏଟା ବୋଉ।
ଏ ଭଗବାନ, ସେ ଗୁଆ ପୁରେଇଛି। ତୁ କଣ କରିବୁ? ମୁଁ ବାରିଆଡ଼େ ଟିକେ ପକେଇ।
ହଁ।
ଅନେକ ଆଇଲା, ମୋ ମନକୁ ଯାଇନି, ସେତିକି ତ ଟାଲାନ୍ଥିଲା, ମୁଁ ତାକୁ ଆଣିଛି।
ଗୋଟେ କଥା।
ଗୋଟେ ଅଛି ବୋଲିଆ ସାଦା।
ଇଏ କହିଲା ଖାଲି ପୁଳା ନେଲେ କ'ଣ ହବ, ଯୋଉଟା ଭଲ ଲାଗିବ ସେ ଖାଇବ, ଗୋଟାଏ ଲୋକ।
ଚାଉମିନ ସିଙ୍ଗଡ଼ା।
ଖାଇବେ।
ବୁଝିଲୁ?
ଏଇ ଏତେ ଅଇଁଠା କାଇଁ କରୁଛୁ ତୁ? ଗୋଟାଏ ଗୋଟା କାଢେ, ସେ ଏତେ ଖାଇବ।
ବାରିଆଡ଼େ ଦେବି, ତାକୁ କହିବୁ ନା ନାଇଁ?
ହଁ, ଅଇଁଠା କାଇଁ କରୁଛୁ? ବାପା ହେରିକା ଖାଇବେ।
ସେ ମିଠା ଜିନିଷ ବିଶେଷ ଖାଉଛି। ମୁଁ ତ ଖାଉଛି।
ସେଇଟା ମିଠା ନୁହଁ, ସେଇଟା ସେ ଖାଇପାରିବ।
ଏଇଟା?
ନା, ଇଏ।
ସେ ଗୁଆ ଜରି ଆଗରେ ପୁରେଇଛି, ମୁଁ ଆଣି ଆ ଭିତରେ ଦଉଛି, କହୁଛି କଣ ତା ମିଠା ମିଠା।
କାଇଁ ଏତେ କାଢି ଖାଇବ? ଖାଲି ବାରିଆଡ଼େ ଟିକେ ଟିକେ ଖାଲି ଆଣିଛୁ ବୋଲି ଟିକେ ଟିକେ ସବୁ। ବାପା ପଳେଇଲେ।
ହଁ।
ବାପା ବା ଚାଟ ଖାଇଥାନ୍ତେ।
ଫୋନ କରୁନୁ ବାବାକୁ?
ଚାଟ।
ଫୋନ କରିବା।
ଚାଟ।
ଫୋନ କର।
ଆଉ ଗୋଟେ ତାଟିଆ ଦେଲୁ। ହଁ, ଚାଟଟା ବାଢ଼ିଦେବି। ଆଗରେ ସବୁ ଚାଟ ଯିଏ ଯାହାର ଖାଇବ ପୁରା ପୁରା ଖୋଲିକି ଖାଇବ।
କାନା ପଳ ଚାଳି।
ବୋଉ ଗୋଟା ତାଟିଆରେ ଚାଟ ଦଉଛି, ଖାଇଦିଅ, ତେଲ ଜିନିଷ ପଛେ ଖାଇବ।
ଏ ବୋଉ ଏଇଠି ଖାଇବନି ଘର।
ବୋଉ ପଛେ। ଚାମଚ ଆଣିଲୁ ଟିକେ କାଢିକି ବାରି ଦେଇସାରିଲୁ। ମୁଁ ବାରିଆଡ଼େ ଦେଇଦେବି। ଭଲ ହେଇଛି, ଇଏ ଖାଇବାଟା ଭଲ ହବ। ସେ ମିଠା ମିଠା ଆଣିଲା ବେଳକୁ ଦିହ ମନେ ପକଉଛି, ଫ୍ରିଜରେ ରହୁଛି, ଫୋପଡ଼ା ହଉଛି, ଇଏ କରୁଛି। ସେ ଚାଟ ଫାଟ ଏମିତି ଗୁପଚୁପ ଫୁପଚୁପ ସବୁ ଖାଇବା କଥା।
ଭାବୁଥିଲି ଗୁପଚୁପ ଆଣିବି ବୋଲି ଭାବୁଥିଲି।
ଓହୋ।
କଣ ତୁ କାଇଁ କହୁଥିଲୁ? ମାମା କହିଲା ଟିକି ମାମା, ସାନ ମାମା ଖାଇବ, ସେ କହୁଛି ସେ ଜଣେ ଲୋକ।
ବୋଇଲେ ଗୁପଚୁପ ପୁରା କର।
ଏମିତି ବାପା ହଉଛି ଯେ ବୋପା।
ବାରିଆଡ଼େ ଦେଇ ଆସି।
କଣ ଏମିତି ହଉଛନ୍ତି?
ଛୁଇଁ ବିକିଦେଲ।
ନେ, ତାକୁ ଟିକେ ଟିକେ ସବୁଥିରୁ ଖୁଆ। ଚାଲୁ। ଫଟୋ ମାରିବୁ ଆଁ?
ସେ ଆଗ ଦିନ ଆଣି ଥାଳିରେ
ମୁଁ ଯାଉଛି ଚୁଡ଼ା
କହିଛି।
କାର ନାଇଁ, ସବୁ ଗୋଟେ ସାଇଡ୍ କରିଦେଲି ନା, କନେଇ ପାଇଁ କଣ ତମେ ଖାଉନ?
ମୁଁ ଖାଇନି।
ତାକୁ ଟିକେ ଖୁଆଇଦେ, ମୁଁ ତାକୁ ଗୋଟେ ମିଠା ଖୁଆଇଦିଏ।
ନା।
କଣ ଭଲ କରିଛି?
ଆକୁ ଭାଇକି ଦେବୁ, ଖାଇବ।
ସେ ଖାଇଦବ, ତାହେଲେ ତମେ ବଡ଼ ବୋହୂ ଦେଇଥାନ୍ତ।
ନା, ସେ ଖାଇବନି, ସେ ଖାଇବନି, ସେ।
ହଁ।
ଭାଇକି ଦବୁନି।
ଫଟୋ ମାର, ଫଟୋ ଫଟୋ ମତେ କାଇଁ ଖାଇଛ?
ସିଏ ଖାଇବ, ସେ ସବୁଥିରେ ଖାଉଥାଏ। ବିନି କଣ ତାକୁ ଖାଉଥାଏ, ମୁଁ ଟିଭି ଦେଖୁଥାଏ। ସିଏ ବସି କାମ ନାହିଁ, ବସି ଖାଇବ, ସିଏ ନ ଖାଉ। ତୁ
ଦେଲୁ ମତେ, ବାଦେଇ ଆଣେ।
ଫଟୋ ମାରେ, ନହେଲେ ଉପରେ ଯାଉନ।
ମକା ମକା ଉଠି ପକେଇକି ଚୁନା।
କଣ?
ମକା ମକା।
ନା, ଆଉ ଗୋଟେ।
ମିଠା ନା ଏଇଆକୁ ଖା, ଏଇଆକୁ ଖାଇ ମିଠା।
ସେ କଣଟା?
ମିଠା ମୁଁ ଜାଣି ସେ ମିଠା ଖାଇବ।
ହୁଁ, ଏତେ ମିଠା ନାହିଁ।
ନା, ସେ ଏଇଟା ଏଇଠୁ ଆଣିବା। ଏ ବୋଉ, ଟିକେ ଖୁଆଇ ଦିଆ ବା। ବୋଉ, ଏଇ ଜିନିଷ ଟିକେ ଖୁଆଇ ଦିଆ। ମୋର ନ ଖାଇଲେ ମୁଁ ଆଉ ଆସିବିନି ତମ ଘରକୁ। ମୁଁ ଦେଖିଛି, ସେଦିନ ବିନା ନେଇଥିଲା, ବୋଉ ଏଇଠି ବସି ପାନ ମାରୁଥିଲା, ତାକୁ ଟିକେ ଖୁଆଇ ଦଉନି। ଖୁଆଇଲୁ।
ନା, ମୁଁ
ଏଇ, ଛେନା, ଛେନା। ଏ, ମୁଁ କଣ ପାଇବି? ମୋ ଝୁଅଟା ନା, ମୁଁ ବୁଢ଼ୀ ଲୋକ, କୁମାରୀ ଜାଣ। ଗୁନୁ, ଫଟୋ ଉଠା ମାର।
ହଁ, ଉଠେଇଛି।
ବାପା କଣ ପଳେଇଲେ? ଚାଟ ଖାଇବେନି?
ହଁ, ବାପା।
ମୁଁ ଯିବି, ମୋର କାଲି ଆସିବେ ମିସ୍ତ୍ରୀ, ଆଉ କାମ 8 ଦିନ ପୁରା।
ରାତିରେ ଯିବ?
ଆଉ ତୁ ହାଣ୍ଡ ଫୁଟେଇ ଦଉନା।
କୋଉଠି ସବୁ
ଗୋଟା ଜାଗାରେ ପୁରେଇଛି, ପୁଣି କହୁଛୁ ମତେ।
ତୁ ତାକୁ
ପୁଅ ଖାଇଲାନି ରେ?
ନା।
ମୁଁ ମିଠା ଖାଇଲେ ବିରକ୍ତି, ମୋର ବିତୃଷ୍ଣା ହବ ଆସିଲେ।
ଯେତେ ଆଉଛି ସେଇ ଖାଉଛି।
ଘରେ କେହି ଖାଉନାହାନ୍ତି ନା ମିଠା, ମୁଁ ବାଧ୍ୟ ହେଇ ଖାଉଛି। ଯେତିକି ସେ ରଜନୀ ଦଉଛି, ତାଙ୍କୁ ବର୍ଷା ମୋତେ ଖାଇଦେଲି ଦେଇ ଆଉ ଖାଲି ରଜନୀ।
ନା ନା, ଆଉ
ଫଟୋ ଉଠେଇଲୁ ଗୋଟା, ବନ୍ଦ କର ଫଟୋ।
କାଟିଦବୁ ସେଇଟା।
ବର୍ତ୍ତମାନ ମୋ କହିବା କଥା କ'ଣ, ଏଇ ଟୋକା ହେଇଥିଲା କାଇ ବର୍ଷ 1999 ମସିହା ବାତ୍ୟା। ଆଁ? ହଁ, ପୁଅ ନୁହଁ ଆଉ କ'ଣ? ଆଉ କାହ୍ନା ଟୋକା କହୁନି, ଭିଡ଼ିଓ ଦେଖିଲେ ଟୋକା ସବୁ।
ଦେଖିଛି ଆଉ କଣ?
ସେ କ'ଣ ହେଲା ନା, ଆକୁ ମୁଁ କାଖେଇ କାଖେଇକିରି ବାତ୍ୟାରେ ଘର ଦ୍ୱାର ନିରୋଳା ଭାଙ୍ଗି ଯାଇଥିଲା। ଆମ ଗାଁ ତ କୋଠା ନଥିଲା, ଗୋଟାଏ କୋଠା।
ସାଇକ୍ଲୋନ।
99 ମସିହା ବଡ଼ ବାତ୍ୟା। ଆଉ ମୁଁ ଆକୁ କାଖେଇକି, ବିଶ୍ୱାସ କରିବନି, ଆକୁ କାଖେଇକିରି କି ବାଟ ମୁଁ ଚାଲିଛି। ମୁଁ ସେତେବେଳେ ମୋର ଦଶମ। ଆକୁ କେତେ ବର୍ଷ ହେଇଥିଲା ଦେଇ? ଆଁ?
ଦେଢ଼ ବର୍ଷ।
ଦେଢ଼ ବର୍ଷ। ଦେଢ଼ ବର୍ଷରେ ସେ ମା କ୍ଷୀର ଖାଉନଥିଲା? ଆଉ କାହିଁକି ମୋ କତିରେ ଥିଲା?
ସେତେବେଳକୁ ଟିକେ ଛାଡ଼ିଲେ।
ଦେଢ଼ ବର୍ଷର ପୁଅ ଇଚ୍ଛା ପଇସା ରୋଜଗାର କରୁଛି, ମୋତେ ଫଟା କଉଡ଼ି ଦେଇଛୁ ଦେଇଛୁ। ସେୟା ମାନିଯା, ଲୋକ ଦେଖିବେ, ଲୋକ ଜାଣିବେ। ଦେଖ, ଆଜିକାଲି ପୁଅ ବଡ଼ ହେଇଗଲେ ଆଉ ପଇସା ପତ୍ର ଦେବାର ନାହିଁ, କିଛି ନାହିଁ। ଗୋଟା ଭାବିବା କଥା, ବାତ୍ୟା କେତେ ବଡ଼ ବାତ୍ୟା, ଲୋକ କିଏ କୁଆଡ଼େ ମରି ହଜି ଗଲେ, ମୁଁ ପୁଣି ତୋତେ ପାଳି ନାଳି ରଖିଦେଲି ନା ନାହିଁ? ଚୋର ମୁହାଁ ମୁହଁ ନୁଚେଇ ହେଲା, ଲୋକମାନେ ଦେଖିବେ ଏମିତିଆ ପୁଅ ସବୁ ଆଙ୍କର। ହଉ, ପାନ ଆଣିବି ନା ପାନ?
କୁଣିଆ କଣ ଦିଅ ପାନ।
ମୁଁ ଆଣୁଛି ପାନର। ସେ ଧରା ଟିକେ କାମଧନ୍ଦା କରିପାରୁନି।
ତୁ ଘରେ
ଟିକେ ଶରୀର ତ ଏଇ ଟାଇମ୍ରେ ଯାହା ଆମର ଜାଣିଥିବେ ସମସ୍ତେ। ଆଉ ନାଇଁ ଭାଇ, ଇଏ ପୁଅ ପାନ ଖାଇବ? ଖାଇବନି? ଛୁଆ କାଇଁ ପାନ ଖାଇବେ? ଖଣ୍ଡେ
ନଉଟେଇ ଚୂନ ମାରେ ପିଠି ପଟରେ।
ତୁ ଏତେ ଅଧିକ ଖାଉଛୁ, ସେ ପାନ ଖାଇବ କାଇଁ?
ସେ ଭିତରେ ଚୂନ ମାରିଲେ ଅଧିକା ଖାଇଯିବ।
ତୁ ଏଇଠି ଆସୁନୁ, କହିଦେବୁ। ମୁଁ ସେ ପାନ ଫାନ ମାଗେଇକି ମତେ ଟେନସନ୍ ଦଉଛୁ। ତୁ ପାନ ମାଗିକି ଦିଏ, ମୁଁ ଖାଇବି। ତୁ ପାନ ଖାଇଲୁ, ତୁ ତୋର କେତେ ଗୁଆ, କେତେ ଚୂନ। ଚୂନ କଣ ଆଗରେ ବାହାରୁନି? ବୋଉ କାଇଁ ଏମିତି ଖାଉଛି ନା? ଆଉ ଗୋଟେ ଟଙ୍କା ଏତେ ବାବା।
ପାଣି ଫୋପାଡ଼ି ଦବୁ, ମୁହଁ ନ କରିକି ଆଉ କେହି ପିଇ ପାରିବେନି।
ନା ପିଇବ, ମୋ ବ୍ରସ ଦାନ୍ତ ଅଛି, କାଇଁ ପିଇବନି? ହଁ, ପିଇବନି।
ଅଳ୍ପ ପତଳା ଚୂନ ଦବୁ।
ପତଳା ଚୂନ, ମୁଁ ଦୋକାନ ଖୋଲିଛି ଏଠି। ପତଳା ଚୂନ, ମିଠା ହେଇଥିଲା।
ପାଟି ଖାଇଦିଅ ପରା, ପାଣି ନାହିଁ ଆଉ ପାଣିରେ ଚୂନ।
ପାଣି ପୁରା ନହରେ।
ତା ଭିତରେ ପିଇବ।
ଏତିକି ଦେ।
ଭଲ ନ ଲାଗିଲେ ପାଣି
ପତଳା ଚୂନ, ତାପରେ କ'ଣ? ଗୁଆ ଦେ। ହଁ, ଗୁଆ ନାହିଁ।
ପତଳା ଚୂନ ମିଠା।
ଏଇ ଗୁଆ ଗଦା ହେଇଛି, ନାହିଁ।
ଇଏ କଣ? ଯୋଉ ଗୁଣ୍ଡି ତତେ ଚୁନା କରିଦେଇଛି।
ଯୋଉ କଥାରେ ଏଇ ଗୁଣ୍ଡି ନା ଆଉ ନୂଆ ଗୁଣ୍ଡି ଫୁଣ୍ଡି ଅଛି? ବୋଉ, ଏଇ ଗୁଣ୍ଡି, ଏଇ ଇଏ ଗୁଣ୍ଡିରେ କଣ କିଛି ନାହିଁ, ଗୋଟା ଧଣିଆ ନାହିଁ। ଏ ଭଗବାନ!
କୁଟି ଦେଇଛ କଣ?
ଦାନ୍ତରେ ପଶି।
ଗ୍ରାଇଣ୍ଡିଙ୍ଗ ପୁରା କରିଦଉଛ, କଡ଼ା ହେଇନଥିବ ତ? ହେଇଛି କଡ଼ାରେ।
ଏ ତୁ ଅଳପ ମୁଣ୍ଡ ଫୁଣ୍ଡ ବୁଲେଇବ, କହିବୁ ଯାଇଥିଲି ପାନ ଖାଇକି ଆଇଛି।
ମୁଣ୍ଡ ନା ମୁଣ୍ଡ ବୁଲେଇ ପାନ ଆଣି ଆଣି ଆସି କହୁଛି। କିଛି କାମ ନାହିଁ।
ମୁଁ କାଲି ଯିବି ହେଲା, ମୁଁ କାଲି ଯିବି, ଗୋଟେ ଫଟୋ ଖାଲି।
ଚାଲେ।
ରହ।
ସେ ଗୋଟେ ସେ କ୍ୟାମେରାଟା ଉପରେ ଯୋଉଟା, ସେଟା ନୁହଁ, ସେଟା ନୁହଁ, ସେ ଉପରଟା। ଟାଟା, ବାଏ ବାଏ। ଚାଲ,